ଚତୁର୍ଥ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ଆସିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଅନେକ ଗାଁ ଜଳବନ୍ଦୀ ଥିବାବେଳେ ପୁଣି ବନ୍ୟା ପାଣି ଆସିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ିଯାଇଛି। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳର ଲୋକଙ୍କର ଦୁଃଖ କହିଲେ ନ ସରେ। ସେପଟେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁରେ ପାଣି ପଶିବା ସହ ବରୀ ବ୍ଲକର ମୁଖ୍ୟ ରାସ୍ତାରେ ପାଣି ଚାଲୁଛି। ଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଚତୁର୍ଥ ଥର ପାଇଁ ବୈତରଣୀ ନଦୀରେ ବନ୍ୟା ଆସିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ବନ୍ୟା ପାଣି ପୁଣି ଆସିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ିଯାଇଛି। ଲଗାତାର ଚଳିତ ଥର ଚାରି ଚାରି ଥର ବନ୍ୟା ଦେଖିଲେଣି ବୈତରଣୀ ନଦୀ କୂଳିଆ ବାସିନ୍ଦା ବା ବିଶେଷ କରି ଉତ୍ତର ଓଡ଼ିଶାରେ ବନ୍ୟା ବିପନ୍ନଙ୍କ କଥା ନ କହିବା ଭଲ। ଯାଜପୁରର ସ୍ଥିତି ଅତି ସଙ୍ଗୀନ। ଯାଜପୁର ଜିଲ୍ଲାର ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଅଞ୍ଚଳର ଲୋକଙ୍କର ଦୁଃଖ ନ କହିଲେ ସରେ। ସେପଟେ ବ୍ରାହ୍ମଣୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ଯୋଗୁଁ ଅନେକ ଗାଁରେ ପାଣି ପଶିବା ସହ ବରୀ ବ୍ଲକର ମୁଖ୍ୟ ରାସ୍ତାରେ ବି ପାଣି ଚାଲୁଛି। ଲଗାତାର ଚାରି ଚାରି ଥର ବନ୍ୟା ଏବଂ ବର୍ଷା ଛାଡ଼ିବା ପରେ, ନଦୀର ଜଳସ୍ତର କମିବା ପରେ ଗାଁରୁ ପାଣି ନ ଛାଡ଼ୁଣୁ ପୁଣି ଲଘୁଚାପ ଜନିତ ଲଗାଣ ବର୍ଷା, ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ପୁଣି ସେହି ଗାଁଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରୁଛି। ଫଳରେ ଚାରି ଚାରିଥର ବନ୍ୟା ଜଳରେ ରହିଛନ୍ତି ବା ପେଶି ହୋଇଗଲେଣି ଉତ୍ତର ଓଡ଼ିଶା ବାସିନ୍ଦା। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ନଦୀରେ ଚତୁର୍ଥ ଥର ପାଇଁ ଏ ବନ୍ୟା ଆସିଛି। ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି ବୈତରଣୀ ନଦୀ। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ବନ୍ୟା ପାଣି ଆସୁଥିବାରୁ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ି ଚାଲିଛି। ଗାଁରୁ ପାଣି ଛାଡ଼ୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ସହଯୋଗୀ ଭାଗୀରଥୀ ନାଥ ଆମ ସହିତ ରହୁଛନ୍ତି। ଭାଗୀରଥୀ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ସ୍ଥିତି କ'ଣ?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯାଜପୁର ଟାଉନ ଯେଉଁ ଦଶାଶ୍ୱମେଧ ଘାଟ ଅଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଯେମିତି ଜଗନ୍ନାଥ ମନ୍ଦିର କୁହନ୍ତୁ କି ସତମାଧୁଆ ମନ୍ଦିର କୁହନ୍ତୁ, ସେମାନେ ପୁରା ଜଳରେ ବୁଡ଼ିକି ଅଛି। ଏମିତି ପାଖାପାଖି ନୁହେଁ, ପଞ୍ଚମ ଥର ବନ୍ୟା ଯାହାକି କହିପାରିବେ ଆମେ ଯାଜପୁରକୁ ଆସିଛି, ଯାଜପୁର ଆସିଛି। ଏମିତି ମାନେ ଚାଷ ଜମି କଥା କୁହନ୍ତୁ କିମ୍ବା ଯେଉଁ ଲୋକମାନେ ନାହିଁ ନଥିବାରୁ ବି ହଇରାଣ ଅସୁବିଧା ବି ହେଉଛନ୍ତି, କାହିଁକିନା ମାନେ ଯିବା ଅସୁବିଧା ବି ଅସୁବିଧା ହେଉଛନ୍ତି, ଯେମିତି ଯାହା ଚାଷ କ୍ଷେତ୍ରକୁ ବି ଯିବା ଆସିବା ହେଉଛନ୍ତି। କାହିଁକିନା ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କେମିତି ମାନେ ପାଣି ଅଧାରେ ବୁଡ଼ିକି ରହିଛି ବି, ଅଧାରେ ବି ବୁଡ଼ିକି ରହିଛି କି ଯାହା ବି ମନ୍ଦିର ଯେଉଁ ପୂଜା କରୁଛନ୍ତି, ଦେଖନ୍ତୁ କେମିତି ବି ଅଧା ବି ଯାଇକି ପୂଜା କରୁଛନ୍ତି। ପାଣି ଜଣେ ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କେତେ ଦିନ ହେଲା?
ତ ଆଗରୁ ବଢି ଦିଟା ତିନିଟା ଗଲାଣି।
ବଡ଼ ବଡ଼ ବଢ଼ି ଦିଟାଙ୍କ କାଲି ହଠାତ୍ କିନା ଫେର ପାଣି ଆସିଛି। କାଲି ଆସିଲା ପରେ ଏମିତି ହଠାତ୍ ପାଣି ଆସିବା, ଏଇ ଯେଉଁ ପାଣି 2-3 ଥର ବଢ଼ିଗଲାଣି, ଏଇଟା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ମଧ୍ୟରେ ପାଣି ପୁରା ଫୁଲ୍ ହେଇଯାଉଛି। ଏ ପାଣିର କିଛି ନାହିଁ ଯେ ଥମିକି ହେବା ଇଏ କରେ, ଲୋକ ବି ଆଲର୍ଟ ରହିପାରୁନାହାନ୍ତି। ଯେହେତୁ 2 2ଟା ବଢ଼ି ଆଗରୁ ଯାଇଛି, ଲୋକ କିଛି ସେ ପାଣି ନ ନିଷ୍କାସନ ହେବା ପୂର୍ବରୁ ଏ ପାଣି ପଶିଗଲାଣି।
ଆଜ୍ଞା, ଯାହା ଠାକୁରଙ୍କର ଯେତେ ସମ୍ଭବ ପାଣି ଭିତରେ ପଡି ଫୁଟ ପାଣି ପକେଇବା ଛଡା ମା ତ ବୁଡିକି ରହିଛନ୍ତି ପାଣି ଭିତରେ, ଟୋଟାଲ ମା ଜଳମଗ୍ନ। ଭୋଗ ସେଇ ହାତ ଧରିକି ଆଉ ଦର୍ଶନାର୍ଥୀ କେହି ଯାଇପାରିବେନି, ଭକ୍ତମାନେ କେହି ଯାଇପାରିବେନି। ଏଇ ପାଣି ଭିତରେ ଯାଇ ଯାହା ଯେମିତି କରି ମାଙ୍କୁ ଧରି କାଠ ବାଡ଼ ଧରି ଠାକୁରଙ୍କୁ ପୂଜା କରିକି ଆସିବା କଥା।
ନିହାତି ଭାବରେ ଭାଗୀରଥୀ, ଗୋଟିଏ ବନ୍ୟାର ପାଣି ନିଷ୍କାସନ ନ ହେଉଣୁ ବା ଗାଁରୁ ପାଣି ନ ଛାଡୁଣୁ ପୁଣି ଆଉ ଏକ ବନ୍ୟା ଦ୍ୱାରା ପୀଡ଼ିତ ହେଉଛନ୍ତି ବନ୍ୟା ବିପନ୍ନ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି। ଆମେ ମଧ୍ୟ ଦେଖିଛେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ଗ୍ରାଉଣ୍ଡ ଗସ୍ତ କରୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ରିଲିଫ ସାମଗ୍ରୀ କିଭଳି ପ୍ରପର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯାହା ନିର୍ଦ୍ଦେଶ ଦିଆଯାଉଛି ତା କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହୋଇପାରିବ ତାର ତଦାରଖର ମଧ୍ୟ ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ। ଯାଜପୁର ସିଧାସଳଖ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।